ବଦଳିଛି ସରକାର, ବଦଳିଛି ଲୋକଙ୍କ ଆଭିମୁଖ୍ୟ। ତେଣୁ ସେହି ଆଶା ଓ ଭରସା ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ତେରକେଲା ବ୍ଲକ ଅନ୍ତର୍ଗତ ସେମେଲା ଗ୍ରାମର ଦିବ୍ୟାଙ୍ଗ ବ୍ୟକ୍ତି ଧନଞ୍ଜୟ ମେହେର। ଝିଅର ପାଠପଢ଼ା ପାଇଁ ଆର୍ଥିକ ସମସ୍ୟା ଉପୁଜିଛି, ଆଉ ବାପାଙ୍କ ଶରୀରର ଅକ୍ଷମତା ଯୋଗୁଁ ସେ ଏବେ ରୋଜଗାରକ୍ଷମ ନୁହନ୍ତି। ତେଣୁକରି ଝିଅର ପାଠପଢ଼ା ପାଇଁ ସେ ଆର୍ଥିକ ସହାୟତା ନିବେଦନ କରିବାକୁ ଆସିଥିବା କହିଛନ୍ତି।
ମୋ ନାଁ ହେଉଛି ଧନଞ୍ଜୟ ମେହେର, ସେମଲା, ପୋଷ୍ଟ କୁଇଭାଲ, ଥାନା ତୁରେକେଲା, ବ୍ଲକ ବି ମୋର ତୁରେକେଲା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। କଲେକ୍ଟର ସାର୍ ପାଖକେ ଆସିବାର କାରଣ ହେଲା, ମୋର ଛୁଆ ଗୋଟେ ଏଖନ +2 ସେକେଣ୍ଡ ଇୟର୍ କରବା, ତ ଆଡ଼ମିସନ୍ ଫିଜ୍ ନେଇ ମୋର୍ ପାଖେ, ମନ୍ଥଲି ଫିଜ୍ ନେଇ, ତ ସେଥିର୍ଲାଗି କଲେକ୍ଟର ସାର୍ ପାଖକୁ ଆଇଛେଁ। କିଛି କରିନି ପାରବାର୍ ସାର୍। ଗୋଡ଼ ମୋର୍ ନେଇନ, ଗୋଟେ ଗୋଡ଼ ମୋର୍ ନେଇନ, କୃତ୍ରିମ ଗୋଡ଼ଟେ ଲଗେଇଛେଁ, ସେ ସାହାଯ୍ୟରେ ଚଲାବୁଲା ଟିକେ କରିପାରୁଛେଁ। ଦୁର୍ଘଟଣା ବେଲେ 2020ରେ ଜୁଲାଇ ମାସର 20ରେ ଆକ୍ସିଡେଣ୍ଟ ହେଲି ସାର୍। ମୁଁ ଜଣେ ଏକଲା କମିଆ ଅଛେ ଘରର, ମୋର ତିନିଟା ଛୁଆ, ମୋର ମା'ଟେ ଆର୍ ମୋ ସ୍ତ୍ରୀଟେ, ବୁଝିଲେ କି ନାଇଁ? ତ ସେଥିରେ ମୋର ବହୁତ ଅସୁବିଧା ହେଉଛି, ତ ସେ କାରଣ ନେଇକରି ଆଜି ମୁଁ କଲେକ୍ଟର ସାର୍ ପାଖକେ ଆଇଛେଁ।
ତେବେ ଧନଞ୍ଜୟ ପୂର୍ବରୁ ରାଜମିସ୍ତ୍ରୀ କାମ କରୁଥିଲେ। ଗତ 2020 ମସିହାରେ ସେ କାମ କରିବାକୁ ଯାଉଥିବା ବେଳେ ବାଇକ୍ ଦୁର୍ଘଟଣାର ଶିକାର ହୋଇ ତାଙ୍କର ଗୋଟିଏ ଗୋଡ଼ କଟିଯାଇଥିଲା। ସେହି ଦିନଠାରୁ ସେ କାମ କରିପାରୁନାହାନ୍ତି। କୃତ୍ରିମ ଗୋଡ଼ ସାହାଯ୍ୟରେ କେବଳ ଚଲାବୁଲା କରିପାରୁଛନ୍ତି। ତାଙ୍କର ଅକ୍ଷମତା ପାଇଁ ତାଙ୍କର ଝିଅର ଭବିଷ୍ୟତ ନଷ୍ଟ ନ ହେଉ, ତେଣୁକରି ସେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ କିଛି ଆର୍ଥିକ ସହାୟତା ଭିକ୍ଷା କରିଛନ୍ତି।
ଆମ ସରକାରୀ ନିୟମ ହିସାବରେ ଯେଉଁ ଭିନ୍ନକ୍ଷମ ପିତାମାତାଙ୍କ ଯଦି ନର୍ମାଲ ଛୁଆ ଥିବେ, କଲେଜ ଲେଭେଲରେ ହାୟର ଏଜୁକେସନରେ ଥିଲେ, ତାଙ୍କର ସବୁ ଟ୍ୟୁସନ୍ ଫିଜ୍, ତା ସାଙ୍ଗେ ହଷ୍ଟେଲ ଫିଜ୍, ମେସ୍ ଫିଜ୍, ଏମିତି ମ୍ୟାକ୍ସିମମ୍ 50,000 ପର୍ଯ୍ୟନ୍ତ ଆମେ ଦେଇପାରିବା ବ୍ୟବସ୍ଥା ରହିଛି। ସେଥିଲାଗି ସେମାନେ ତାଙ୍କ କଲେଜ ପ୍ରିନ୍ସିପାଲଙ୍କ ଥ୍ରୁରେ ଆମକୁ ପାଖକୁ ଦରଖାସ୍ତ ଦେଲେ ଆମେ ତାର ସେଇ ବୃତ୍ତିଟା ଆମେ ସ୍ୟାଙ୍କସନ୍ କରିଦେବୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।